ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଥମ ମୌସୁମୀ ବର୍ଷାରେ ବେହାଲ ମୁମ୍ବାଇ ମହାନଗରୀ। 2 ଦିନ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ପୁନେରେ କାନ୍ଥ ଭୁଶୁଡ଼ି 15 ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ବାଲେଶ୍ୱର କମର୍ଦା ଦାହୁଣଦାରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। ଡମ୍ଫର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ପରେ 8ଟି ଗାଡ଼ି ସହ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଆସୁଛି ବଡ଼ ବର୍ଷା। କାଲିଠୁ 3 ଦିନ ଧରି ରାଜ୍ୟର 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ମୌସୁମୀ ପୁଣି ସକ୍ରିୟ ହେବ କହିଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆୟ ନଥାଇ ବଜେଟ୍ରେ ଅଧିକ ବ୍ୟୟବରାଦକୁ ବିରୋଧୀଙ୍କ ସମାଲୋଚନା। ବିଜେପି କହିଲା, ଋଣ କରି ଘିଅ ଖାଇବା ସାଙ୍ଗେ ସମାନ। ନରସିଂହଙ୍କ ଚେତାବନୀ, ଭୟଙ୍କର ହେବ ଋଣ ବୋଝ। ପ୍ରଥମ ମୌସୁମୀ ବର୍ଷାରେ ମୁମ୍ବାଇ ବେହାଲ। ଗତକାଲିଠାରୁ ମୂଷଳ ଧାରାରେ ବର୍ଷା ହୋଇଥିବାରୁ ବାଣିଜ୍ୟ ନଗରୀରେ ଜନଜୀବନ ପ୍ରଭାବିତ ହେବା ସହ ମୁମ୍ବାଇରୁ ପୁନେକୁ ସଂଯୋଗ କରୁଥିବା ୱେଷ୍ଟର୍ଣ୍ଣ ଏକ୍ସପ୍ରେସର ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମୂଷଳ ଧାରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ମୁମ୍ବାଇବାସୀ ଆହୁରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆରବ ସାଗରରେ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପୁରା ମହାରାଷ୍ଟ୍ରରେ ବର୍ଷା ହେଉଛି। ଗତ 24 ଘଣ୍ଟା ଭିତରେ ମାଥେରାନରେ ସର୍ବାଧିକ 347 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେଣ୍ଟ୍ରାଲ ରେଲୱେ ପକ୍ଷରୁ 4ଟି ଟ୍ରେନ୍କୁ ବାତିଲ କରାଯାଇଛି।
इवनिंग से बरसात शुरू हो गई मुंबई और उसके आसपास के इलाकों में। कल जो है पिछले 24 घंटे में जो आंकड़े सामने आए उसमें खास करके मुंबई की अगर हम बात करें तो पूरे मुंबई इलाके में सब जगह पर मूसलाधार बरसात के आंकड़े सामने आए हैं।
ମହାରାଷ୍ଟ୍ର ପୁନେ କୋଣ୍ଡୁଆରରେ କାନ୍ଥ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହାର ତଦନ୍ତ କରିବା ପାଇଁ ଏକ କମିଟି ଗଠନ ହୋଇଛି। ଏହି କମିଟି 8 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବ। ସେପଟେ ସମସ୍ତ ମୃତକଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ସେମାନଙ୍କ ପରିବାର ଲୋକଙ୍କୁ ଏନ୍ଡିଆର୍ଏଫ୍ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସମସ୍ତ ମୃତକଙ୍କ ଶରୀର ବିହାରରେ ପହଞ୍ଚିବ ବୋଲି ମହାରାଷ୍ଟ୍ର ପୂର୍ତ୍ତମନ୍ତ୍ରୀ ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି। ଗତକାଲି ରାତିରେ ଲଗାଣ ବର୍ଷା ବେଳେ କୁଣ୍ଡୁଆର ତାଲାବ ମସଜିଦ୍ ପାଖରେ ଥିବା ଆପାର୍ଟମେଣ୍ଟର ବେସମେଣ୍ଟ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ କଡ଼ରେ ଆଉ ଗୋଟିଏ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସମ୍ପୃକ୍ତ ନିର୍ମାଣ କମ୍ପାନୀ ଶ୍ରମିକଙ୍କ ପାଇଁ ଏହି କାନ୍ଥ କଡ଼ରେ ଅସ୍ଥାୟୀ ବାସଗୃହ କରିଥିଲା।
एक कमेटी फॉर्म की है जिसमें पीडब्ल्यूडी के इंजीनियर भी है, कॉर्पोरेशन के इंजीनियर भी है, पुलिस के आदमी भी है। वो कमेटी 8 दिन में डिटेल रिपोर्ट बनाएगी कि इस बिल्डिंग में रहने वाले कुछ लोगों का कहना है कि कुछ महीने पहले ही हम लोगों ने बताया था ये रिटेनिंग वॉल ठीक नहीं है, तो फिर वो उन्होंने कंप्लेंट किनको दी थी, उसकी दखल क्यों नहीं ली गई, ये सारा 8 दिन में तय करेंगे।
ରାଜସ୍ଥାନ ଅଲ୍ଲୋରରେ ମବ୍ ଲିଞ୍ଚିଂର ଶିକାର ହୋଇ ମୃତ୍ୟୁବରଣ କରିଥିବା ପେହଲୁ ଖାନ ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଚାର୍ଜସିଟ୍। ଗୋହତ୍ୟା ଏବଂ ବେଆଇନ ଗୋ ଚାଲାଣ ଅଭିଯୋଗରେ ସେମାନଙ୍କ ନାଁରେ ଚାର୍ଜସିଟ୍ ହୋଇଛି। ଏପ୍ରିଲ 2017ରେ ଅଲ୍ଲୋରରେ ପେହଲୁ ଖାନ ଏବଂ ତା ସହଯୋଗୀ ଗୋ ଚାଲାଣ ବେଳେ ତାଙ୍କୁ ଉତ୍ତ୍ୟକ୍ତ ଲୋକେ ଅଟକାଇ ଆକ୍ରମଣ କରିଥିଲେ। ପେହଲୁ ଏଥିରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଆକ୍ରମଣକାରୀ ଏବଂ ପେହଲୁ ଖାନଙ୍କ ନାଁରେ ଦୁଇଟି ପୃଥକ ପୃଥକ ମାମଲା ଦାୟର କରିଥିଲା ପୋଲିସ। ଦ୍ୱିତୀୟ ମାମଲାରେ ପେହଲୁ ଖାନ ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଏବେ ଚାର୍ଜସିଟ୍ ହୋଇଛି। ପେହଲୁ ଖାନଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ତାଙ୍କ ଦୁଇ ପୁଅଙ୍କ ନାଁରେ ମାମଲା ଚାଲିବ। ରାଜ୍ୟରେ ଏବେ କଂଗ୍ରେସ ଶାସନାଧୀନ ଥିବା ବେଳେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି।
कांग्रेस के लोग तो पहलू खां के घर पे गए थे और कांग्रेस के लोगों ने उनको आर्थिक मदद की, पहलू खां के परिवार को, भाइयों को और बेटों को और उसके परिवार को। अब खुद पुलिस चार्जशीट दायर कर रही है, क्योंकि अब कांग्रेस आज क्यों कह रही है कि पारदर्शिता, ये तो पुराना ही केस है, पुलिस ने पहले से तफ्तीश की है, इन्वेस्टिगेशन किया है, इन्वेस्टिगेशन करके बाद, जांच करने के बाद में इसको पाया है कि वो अपराधी था और हैबिचुअल ऑफेंडर था।
ये पिछली सरकार के वक्त में घटना हुई जिसकी पूरे मुल्क ने निंदा करी, कंडेम किया इस घटना को, हम सब ने कंडेम किया कि किसी को हक नहीं है किसी को मारने का, कानून को तोड़ने का। जो कानून तोड़ा गया उनको सजा मिलनी चाहिए। ये हमारा रुख उस वक्त भी था, आज भी है।
ପୌର ଅଧିକାରୀଙ୍କୁ ବ୍ୟାଟ୍ରେ ପିଟିଥିବା ଇନ୍ଦୋରର ବିଜେପି ବିଧାୟକ ଆକାଶ ବିଜୟଭର୍ଗିଆଙ୍କୁ ଜାମିନ। ଭୋପାଳର ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟ 50,000 ଟଙ୍କା ମୁଚଲିକାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତ ବୁଧବାର ପୋଲିସ ଉପସ୍ଥିତିରେ ଜଣେ ପୌର ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ବିଧାୟକ ଆକାଶ ବିଜୟଭର୍ଗିଆ। ଆକାଶ ହେଉଛନ୍ତି ବିଜେପିର ବରିଷ୍ଠ ନେତା ତଥା ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟଭର୍ଗିଆଙ୍କ ପୁଅ। ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଆକାଶ ପୌରପାଳିକା ଅଧିକାରୀଙ୍କୁ ପିଟିଥିଲେ। ପରେ ସମ୍ପୃକ୍ତ ଅଧିକାରୀ ଜଣକ ଥାନାରେ ଏତଲା ଦେବାରୁ ପୋଲିସ ଆକାଶ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲା।
ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜାହାଙ୍କ ନାଁରେ ଫତୁଆ। ଦେଓବନ୍ଦ ମୌଲାନା ଏହି ଫତୁଆ ଜାରି କରିଛନ୍ତି। ବିବାହ ପରେ ସେ ମଙ୍ଗଳସୂତ୍ର ଓ ବିନ୍ଦି ପିନ୍ଧିଥିବାରୁ ତାଙ୍କ ନାଁରେ ଫତୁଆ ଜାରି ହୋଇଛି। ମୁସଲିମ ହୋଇ ସେ କିପରି ଜୈନ ସମ୍ପ୍ରଦାୟର ଯୁବକଙ୍କୁ ବିବାହ କଲେ ବୋଲି ପ୍ରଶ୍ନ କରିବା ସହ ଏହା ଅଣ ଇସଲାମୀୟ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗର ବସିରହାଟରୁ ନିର୍ବାଚିତ ହୋଇ ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ନୁସରତ ମଙ୍ଗଳସୂତ୍ର ଓ ବିନ୍ଦି ଲଗାଇ ଶପଥ ଗ୍ରହଣ କରିଥିଲେ। କୋଲକାତାର ବ୍ୟବସାୟୀ ନିଖିଲ ଜୈନଙ୍କ ସହ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ ନୁସରତ। ବିବାହ ପରେ ସେ ଆସି ସାଂସଦ ଭାବେ ଗତ 25 ତାରିଖରେ ଶପଥ ନେଇଥିଲେ।
सिंदूर तो मुसलमानों में राइज नहीं है और ये मुस्लिम कल्चर भी नहीं है, क्योंकि इससे शुबा पड़ता है कि हिंदू धर्म को अपनाया है और अपना धर्म छोड़ दिया है। लिहाजा इसके बारे में यही फतवा है कि ये इस्लामिक तालीम के ख़िलाफ़ है।
ନାଇଜେରିଆରେ ଜଳଦସ୍ୟୁଙ୍କ ନିକଟରୁ ମୁକୁଳିଲେ ପଣବନ୍ଦୀ ଥିବା ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ। ସୁଦୀପଙ୍କ ସହ ପଣବନ୍ଦୀ ଥିବା ହରିୟାଣା, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ଆଉ 3 ଜଣ ନାବିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ନାବିକମାନଙ୍କୁ ନାଇଜେରିଆ ପୋଲିସ ହେଫାଜତରେ ରଖାଯାଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନାଇଜେରିଆ ସ୍ଥିତ ଭାରତୀୟ ହାଇକମିଶନରଙ୍କ ଜରିଆରେ ସେମାନଙ୍କୁ ଭାରତ ଅଣାଯିବାକୁ ପ୍ରୟାସ ଚାଲିଛି। ଏପ୍ରିଲ 19ରେ 4 ଭାରତୀୟଙ୍କୁ ନାଇଜେରୀୟ ଜଳଦସ୍ୟୁ ଅପହରଣ କରି ପଣବନ୍ଦୀ ରଖିଥିଲେ। ପରେ ଓଡ଼ିଆ ନାବିକ ସୁଧୀରଙ୍କୁ ଉଦ୍ଧାର ଲାଗି ତାଙ୍କ ପତ୍ନୀଙ୍କ ନିବେଦନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ବୈଦେଶିକ ମନ୍ତ୍ରଣାଳୟକୁ ଜଣାଇଥିଲେ। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏ ପ୍ରସଙ୍ଗରେ ନାଇଜେରିଆ ସ୍ଥିତ ଭାରତୀୟ ହାଇକମିଶନରଙ୍କ ସହଯୋଗ ଲୋଡ଼ିଥିଲେ। ଏପଟେ ସୁଦୀପ ପଣବନ୍ଦୀଙ୍କ କବଳରୁ ମୁକ୍ତ ହେବା ଖବର ଶୁଣି ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ପରିବାର ଲୋକେ।
ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି କରିଛୁ, ଟ୍ୱିଟ୍ କରିଛୁ, ଆଉ ସମସ୍ତେ ସାଇଡ଼୍ ବାଇ ସାଇଡ଼୍ ହେଲ୍ପ କରିଛନ୍ତି। ଆମେ ଯେତେବେଳେ ଖବର ପାଇଲୁ ସେ ଫେରିଲା ବେଳେ ବହୁତ ଖୁସି, ତାର ଖୁସିର ସେଟା ପରିକଳ୍ପନା କରିହେବ।
ଟୋଟାଲ ସିପ୍ରେ ମୋ ଜାଣିବା ଖବରରେ 14 ଜଣ ଥିଲେ, ଯେଉଁଥିରେ କି 6 ଜଣ ଫେରାର ହେଇଗଲେ, ବଟ୍ ଅନଫର୍ଚୁନେଟଲି 7 ଜଣ ଫସିଗଲେ। ସେଥିରେ ମୋ ଭାଇ ଥିଲା। ତ ମୁଁ ଫୋନ୍ରେ କହିଲି ମୁଁ ହୋଲ୍ଡରେ ଅଛି, but I want to talk to my brother. ତ 20 ମିନିଟ୍ ହୋଲ୍ଡରେ ରହିଲା ପରେ, ଫରେନ୍ କଲ୍ ମୁଁ ରହିଲା ପରେ ମୁଁ ତା ସହିତ ଫାଇନାଲି କଥା ହେଲି। ତ ତାପରେ ସିଏ ବାପା ମାଆକୁ ବି କଲ୍ କରିଥିଲା ତାର ନେକ୍ସଟ ଡେ। ଗୋଟେ ମିନିଟ୍ ହିଁ ସହି, ବଟ୍ ସେଇଟା ଗୋଟେ ଦିଲାସା ଆସିଯାଏ ହୃଦୟକୁ ଯେ ମୋ ପୁଅ ଫେରି ଆସିଛି।
ଡମ୍ପର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁରୁ ଲଙ୍କାକାଣ୍ଡ। 5ଟି ଡମ୍ପର, 2ଟି ଜେସିବି, ଗୋଟିଏ ଟ୍ରାକ୍ଟର, ଗୋଟିଏ କାର୍ ସହ ଜଣଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଦାହୁଣଦାରେ। 2ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଡମ୍ପର ଧକ୍କାରେ ସ୍ଥାନୀୟ ଶଶିକାନ୍ତ ଦାସଙ୍କ ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ପରିବାର ଲୋକେ ତାଙ୍କୁ ଜାଣିଶୁଣି ଡମ୍ପର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଶଶିକାନ୍ତ ଓ ତାଙ୍କ ସମ୍ପର୍କୀୟ ପୁତୁରା ତଥା ଡମ୍ପରର ମାଲିକ ଘନଶ୍ୟାମ ଦାସଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ତେଣୁ ଘନଶ୍ୟାମଙ୍କୁ ଏହି ହତ୍ୟାକାଣ୍ଡ ପାଇଁ ଦାୟୀ କରିବା ସହ ତାଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଥିଲେ। ଉତ୍ତ୍ୟକ୍ତ ଲୋକେ ଘନଶ୍ୟାମଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ଗୋଟେ ଡମ୍ଫର ଗାଡ଼ିଟା ଆଉ ଗୋଟେ ଲୋକକୁ ଚପାକି ମାରିଦେଇଛି। ସେଟା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ହେଇନି। ରିପୋର୍ଟ ହେଲା ପରେ ଯାହା ତଦନ୍ତ କରାଯିବ, ଇନଭେଷ୍ଟିଗେସନ୍ କରାଯିବ, ଦୋଷୀ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଘଟଣା ହେଲା ପରେ ଉତ୍ତ୍ୟକ୍ତ ଲୋକ ତାର ଯିଏ ଆକ୍ୟୁଜ୍ଡ ଅଛି ତାର ଗାଡ଼ି ସବୁଟା ପୋଡ଼ି ଦେଇଛନ୍ତି।
ପାଣିପାଗ ଖବର। ଆସନ୍ତା 72 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଆଜି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ 48 ଘଣ୍ଟା ଭିତରେ ତାହା ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ଆଉଥରେ ସକ୍ରିୟ ହେବାକୁ ଥିବାରୁ 15ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ମାଲକାନଗିରି, କଳାହାଣ୍ଡି, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଆସନ୍ତାକାଲିଠୁ 2 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
30 तारीख से आपका 2 तारीख तक rainfall activity, enhance rainfall activity Odisha में होगा। Heavy to very heavy rainfall भी कुछ कुछ जगह में होगा, एक्सट्रीमली हैवी भी एक दो जगह में होगा। 30 तारीख 1 तारीख ज़्यादा रहेगा, 2 तारीख में भी रहेगा, बट 2 तारीख में mainly interior Odisha, western Odisha में रहेगा।
ରାଜ୍ୟ ବଜେଟ୍ରେ ହୋଇଥିବା ବ୍ୟୟବରାଦର ଅଧା ଟଙ୍କା ଦେବ କେନ୍ଦ୍ର। ନିଜସ୍ୱ ଆୟ ଆଖିଦୃଶିଆ ବଢ଼ୁନଥିବାରୁ କେନ୍ଦ୍ର ସରକାରଙ୍କ ଅନୁଦାନ ଓ ଋଣ ଉପରେ ଭରସା କରିବେ ସରକାର।
ଚଳିତ ବର୍ଷ ପାଇଁ ଆଗତ ହୋଇଥିବା ବଜେଟ୍ର ଆୟବ୍ୟୟକୁ ଦେଖି ଏପରି ନିଷ୍କର୍ଷ ବାହାର କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ମୁଣ୍ଡପିଛା ଋଣ ଭାର 25,000 ଟଙ୍କାରେ ପହଞ୍ଚିବ। ଗୋଟିଏ ପଟେ ସରକାର 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଥିବା ବେଳେ ନିଯୁକ୍ତି ବଢ଼ାଇବାକୁ ଅଧିକ ଯୋଗଦାନ ଥିବା ଏମ୍ଏସ୍ଏମ୍ଇ ବିଭାଗ ପାଇଁ କିନ୍ତୁ ମାତ୍ର 192 କୋଟିର ବ୍ୟୟବରାଦ କରିଛନ୍ତି।
ଏ ହେଉଛି ଗୋଟିଏ ଟଙ୍କାର ଆୟ ବ୍ୟୟର ହିସାବ। ପ୍ରଥମେ ଆୟ ଉପରେ ନଜର ପକାନ୍ତୁ। ନିଜସ୍ୱ ଟିକସରୁ ଆସିବ 23.74% ଅର୍ଥ, ଅର୍ଥାତ୍ 33,000 କୋଟି ଟଙ୍କା ଆସିବ ନିଜସ୍ୱ ଟିକସରୁ। ନିଜସ୍ୱ ଅଣଟିକସରୁ ଆସିବ 8.99%, ମାନେ 12,500 କୋଟି ଟଙ୍କା। ଦୁଇ ଟିକସକୁ ମିଶାଇଲେ ରାଜ୍ୟର ମୋଟ ଆୟ ହେବ 45,500 କୋଟି ଟଙ୍କା। କେନ୍ଦ୍ରୀୟ ଟିକସର ଅଂଶଧନ ବାବଦରେ ଆସିବ 28.21% ବା 39,207 କୋଟି ଟଙ୍କା। କେନ୍ଦ୍ରୀୟ ଅନୁଦାନ ବାବଦକୁ ଆସିବ 21.99%, ଅର୍ଥାତ୍ 30,559 କୋଟି ଟଙ୍କା। କେନ୍ଦ୍ରରୁ ମୋଟ ଆସିବ ପ୍ରାୟ 70,000 କୋଟି ଟଙ୍କା। ଟଙ୍କାକର ଆୟର ଏ ହିସାବ ହିଁ ବୟାନ କରୁଛି ମୋଟ ବଜେଟ୍ ଅଟକଳର ଅଧା ଟଙ୍କା ପାଇଁ ରାଜ୍ୟ କେନ୍ଦ୍ର ଉପରେ ନିର୍ଭର କରିବ। ଗୋଟିଏ ପଟେ ନିଜସ୍ୱ ଆୟ ବଢୁନଥିବା ବେଳେ ଋଣ ଭାର ବଢ଼ିବା ବି ଚିନ୍ତା ବଢ଼ାଇଛି। ଏବେ ରାଜ୍ୟର ଋଣ ଭାର 87,000 କୋଟି ଟଙ୍କା ଥିବାବେଳେ ଚଳିତ ଆର୍ଥିକ ବର୍ଷର ଶେଷ ବେଳକୁ ଏହା 1,06,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଋଣ ବୋଝର ଏ ଚିତ୍ରକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେଉଁ ଗୋଲାପୀ ଚିତ୍ର ଦେଖେଇଛନ୍ତି ରାଜ୍ୟ ସରକାର ବଜେଟରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ଅର୍ଥ ନାହିଁ। ଋଣ ବୋଝ ଲୋକଙ୍କ ଉପରେ ଲଦି ଦେଉଛି ଏବଂ ସେ ଋଣ ବୋଝରୁ କେମିତି ମୁକ୍ତି ମିଳିବ ତାର ଉପାୟ ଚିନ୍ତା କରୁନାହିଁ। ଆଗାମୀ ଦିନରେ ଇଏ ଭୟଙ୍କର ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ।
ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ଉପରେ, କେନ୍ଦ୍ରୀୟ ଅନୁଦାନ ଉପରେ, କେନ୍ଦ୍ରରୁ ପଇସା ଆସିଲେ କେନ୍ଦ୍ରର ହାତ ଟେକାକୁ ଅପେକ୍ଷା କରିକି ବସିଛନ୍ତି। ଆଉ ନିଜସ୍ୱ ଆୟ ବୃଦ୍ଧି ପାଇଁ ଯେଉଁ ଉଦ୍ୟମ ହେବାର ଆବଶ୍ୟକତା ଅଛି, ସେ କଥା ଏ ସରକାରଙ୍କ ପାଖରେ ଦେଖାଯାଇନି। ତା ସତ୍ତ୍ୱେ ବି ଋଣଂ କୃତ୍ୱା ଘୃତଂ ପିବେତ ନ୍ୟାୟରେ ଆପଣ କାଳିଆ ଯୋଜନାରେ, ଯେଉଁଥିରେ କି ତାଲିକା ଆଜି ପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ କରିପାରୁନାହାନ୍ତି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଇପାରୁନାହାନ୍ତି, 5600 କୋଟି ଟଙ୍କା ତା ପାଇଁ ଦେଉଛନ୍ତି।
ଡେପ୍ଟ ଷ୍ଟକ୍ ଆମର 19.70% ଅଛି ଜିଏସଡିପିର। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି।
ବଜେଟରେ ହୋଇଥିବା ବ୍ୟୟବରାଦ ଉପରେ ବି ନଜର ପକାନ୍ତୁ। ଯୋଜନା ବାବଦକୁ ସବୁଠୁ ଅଧିକ 50.8% ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ପ୍ରଶାସନିକ ବ୍ୟୟ ରହିଛି 41.2%। ବିପର୍ଯ୍ୟୟ ପ୍ରଶମନ ପାଇଁ ଏଥର ବ୍ୟୟକୁ ବଢ଼ାଇ 4.7% ଅର୍ଥାତ୍ 4600 କୋଟି ଟଙ୍କା କରାଯାଇଛି। ତେବେ ନିଯୁକ୍ତି ସୁଯୋଗ ପାଇଁ ଆଖିଦୃଶିଆ ବ୍ୟୟବରାଦ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଅର୍ଥନୈତିକ ସର୍ଭେ ଅନୁସାରେ ରାଜ୍ୟର ବେକାରୀ ହାର ଜାତୀୟ ହାରଠାରୁ ଉପରେ ଅଛି। ଜାତୀୟ ହାର 6.1 ଥିବାବେଳେ ରାଜ୍ୟର ଅଛି 7.1%। ସରକାର ବି 6ଟି କ୍ଷେତ୍ରରେ 30 ଲକ୍ଷ ଅଧିକ ନିଯୁକ୍ତି ସୃଷ୍ଟି କରିବେ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଏପରି ସ୍ଥିତିରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ସମ୍ଭାବନା ଥିବା ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ମାତ୍ର 192 କୋଟିର ବ୍ୟୟବରାଦ ହୋଇଛି।
ଯେଉଁ ନୂତନତ୍ୱ ଆମେ ଆଶା କରୁଥିଲୁ ଯେ ଏମ୍ପ୍ଲୟମେଣ୍ଟ ଉପରେ ଫୋକସ୍, ଯେଉଁଟାକି MSME, startup, skill development ଉପରେ ଆହୁରି କିଛି ଏମ୍ଫାସିସ୍ ଦିଆଯିବା କଥା, ସେଇଟା ଯେଉଁ ପ୍ରକାରେ ଦରକାର ସେଇଟା ନାହିଁ।
ଗତବର୍ଷ ତୁଳନାରେ ଏଥର ବଜେଟର ଆକାର 15.8% ବଢ଼ିଛି। ତେବେ ସେହି ଅନୁପାତରେ ସରକାର ଖୋଲା ବଜାରରୁ ଅଧିକ ଋଣ କରିବାକୁ ଯୋଜନା କରିଛନ୍ତି, ଯାହା ଆର୍ଥିକ ପରିଚାଳନାକୁ କେତେ ସନ୍ତୁଳିତ କରିବ ସେ ନେଇ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ 5 ଘଣ୍ଟା ନୁହେଁ, ସରକାରୀ କଲେଜର ଅଧ୍ୟାପକଙ୍କ ପାଇଁ ଏଣିକି ୱାର୍କିଂ ଆୱାର ରହିବ 7 ଘଣ୍ଟା। ଅଧ୍ୟାପକଙ୍କ ଉପସ୍ଥାନ ବି ବାୟୋମେଟ୍ରିକ୍ ବ୍ୟବସ୍ଥା ମାଧ୍ୟମରେ ରେକର୍ଡ ହେବ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ସରକାରୀ କଲେଜ ଅଧ୍ୟକ୍ଷ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଗୁଣାତ୍ମକ ଶିକ୍ଷା ଓ ଡ୍ୟୁଟିର ଖିଲାପ କରୁଥିବା ଅଧ୍ୟାପକଙ୍କୁ ସାବାଡ଼ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ।
ଏଣିକି 5 ଘଣ୍ଟା ସ୍ଥାନରେ କଲେଜରେ 7 ଘଣ୍ଟା ରହିବେ ଅଧ୍ୟାପକ। ଅଧଘଣ୍ଟା ରହିବ ଲଞ୍ଚ ଆୱାର। ଅଧ୍ୟାପନାରେ ଖିଲାପ କରୁଥିବା ଅଧ୍ୟାପକଙ୍କୁ ସାବାଡ଼ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ସରକାରୀ କଲେଜ ଅଧ୍ୟକ୍ଷ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହୁଛନ୍ତି ନା ନାହିଁ ସେ ନେଇ ତଦାରଖ କରିବେ କଲେଜ ଅଧ୍ୟକ୍ଷ। ଅଧ୍ୟାପନା ବାଦ ଗବେଷଣା ଓ ବିଭିନ୍ନ ସରକାରୀ ଯୋଜନାର ସୁଫଳ କିପରି ଛାତ୍ରଛାତ୍ରୀମାନେ ପାଇପାରିବେ ସେ ନେଇ ମଧ୍ୟ କାମ କରିବେ।
ଖାଲି ଏତିକି ନୁହେଁ, ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ସବୁ ଡିଗ୍ରୀ କଲେଜରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ବାୟୋମେଟ୍ରିକ୍ ମେସିନ୍ ଇନଷ୍ଟଲେସନ କରାଯିବ। 52ଟି ସରକାରୀ କଲେଜ ମଧ୍ୟରୁ 16ଟିରେ ବାୟୋମେଟ୍ରିକ୍ ମେସିନ୍ ଲଗା ସରିଲାଣି। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏହା ସହାୟକ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗକୁ ଆମ ବିଭାଗ କେଉଁଭଳି ଭାବରେ ଅଧିକ ତ୍ୱରାନ୍ୱିତ କରିପାରିବ, କ୍ରିୟାଶୀଳ କରିପାରିବ, ସେଇଥିପାଇଁ ଯେତେ ପ୍ରକାର ଦୃଢ଼ ପଦକ୍ଷେପ ନେବା କଥା ଆମେ ନେବୁ।
ଏଇଟା 5 ଆୱାର୍ସ ତାଙ୍କ ପାଇଁ ଲିମିଟେଡ଼ ନୁହେଁ, ସେମାନଙ୍କୁ ଅନ୍ୟ ବହୁତ କାମରେ ଇନଭଲ୍ଭ କରାହେଇଛି। ତେଣୁ ପ୍ରତ୍ୟେକଟି ଶିକ୍ଷକ ପାଇଁ ପୁରା ଦିନ ଯାକର ପୁରା whole day they are also involve. ସେମାନଙ୍କର ପ୍ରିନ୍ସିପାଲମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଆଟେଣ୍ଡାନ୍ସ ଇନସିଓର କରିବେ। ଆମର ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଅନୁସାରେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଛି କିଛି କଲେଜରେ।
ୟୁଜିସି ନିୟମ ଅନୁଯାୟୀ ଅଧ୍ୟାପକମାନେ ସପ୍ତାହକୁ 25ଟି କ୍ଲାସ୍ ଓ ଦିନକୁ 5 ଘଣ୍ଟା କଲେଜରେ ଅଧ୍ୟାପନା କରିବେ। 5 ଘଣ୍ଟା ପରେ ଗବେଷଣା ଓ ଏକାଡେମିକ୍ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରିବେ। ବିଭିନ୍ନ ସରକାରୀ କଲେଜରେ ଅଧ୍ୟାପକମାନେ 5 ଘଣ୍ଟା ପରେ କଲେଜରୁ ପଳାଉଥିବା ନଜରକୁ ଆସିବା ପରେ ଏଭଳି କଟକଣା ଲଗାଇଛି ଉଚ୍ଚଶିକ୍ଷା ବିଭାଗ। ଅଧ୍ୟାପକଙ୍କ ମନଇଚ୍ଛା ଉପସ୍ଥାନକୁ କଲେଜ ଅଧ୍ୟକ୍ଷମାନେ ସ୍ୱୀକାର କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ମତରେ କଲେଜରେ ଅଧ୍ୟାପକମାନେ ଅଧିକ ସମୟ ରହୁନଥିବାରୁ ଶିକ୍ଷାଦାନ ଉପରେ ଫୋକସ୍ କରୁନାହାନ୍ତି।
4ଟା ପର୍ଯ୍ୟନ୍ତ ତ ସମସ୍ତେ ଆଭେଲେବୁଲ୍ ହେବା ଦରକାର, ଯେଉଁଟାକି ବର୍ତ୍ତମାନ କିଛିଟା କଲେଜରେ ସେମିତି ହେଉନାହିଁ। ଯେଉଁ ପ୍ରିନ୍ସିପାଲ ମାନେ ଧରୁଛନ୍ତି, ସେମାନେ ଆଇସର ହେଇଯାଉଛନ୍ତି ବା ସେଇ କଲେଜରୁ ଲୋକମାନେ ଅଲଗା ଜାଗାକୁ ଟ୍ରାନ୍ସଫର ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି।
ରିସର୍ଚ୍ଚ ୱାର୍କ ହଉ କି ପଢ଼ା ୱାର୍କ କି ଏକ୍ସଟ୍ରା କ୍ଲାସେସ୍, ସେମିତି କିଛି ହେଇପାରୁନି। ଷ୍ଟୁଡେଣ୍ଟମାନଙ୍କର ମାର୍କ ବି ସେମିତି ଭଲ ଆସିପାରୁନି। ମୁଁ ଚାହୁଁଛି ଯେ ଟିଚର୍ ମାନେ ଆମ ଉପରେ ଟିକେ ବେଶୀ ଫୋକସ୍ ଦିଅନ୍ତୁ। 8 ଘଣ୍ଟା ରହିଲେ ସେମାନେ ଆମ ଉପରେ ଫୋକସ୍ କରିବେ, ପଢ଼ା ପରେ ଯେତେ ବି ଆକ୍ଟିଭିଟିଜ୍ ଅଛି ସେଇଟା ବି ହେଇପାରିବ ଆମର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା। ଗତ କିଛି ବର୍ଷ ଧରି ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ଚାଲିଥିବା ସଦ୍ୟ ପ୍ରକାଶିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2011-12 ଆର୍ଥିକ ବର୍ଷରୁ 2017-18 ଆର୍ଥିକ ବର୍ଷ ମଧ୍ୟରେ ପ୍ରାଥମିକ ଶ୍ରେଣୀରେ ଡ୍ରପ୍ ଆଉଟ୍ ହାର 0.43ରୁ 5.81ରେ ପହଞ୍ଚିଥିବା ବେଳେ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଏହି ହାର 3.07ରୁ 5.45ରେ ପହଞ୍ଚିଛି। ତେବେ ସରକାରଙ୍କର ଏତେ ସବୁ ଯୋଜନା ସତ୍ତ୍ୱେ ସ୍କୁଲରେ ଛାତ୍ର ଉପସ୍ଥାନ କାହିଁକି କମୁଛି, ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିଭଳି ବର୍ଷକୁ ଦୁଇଥର ହେଉଥିବା ଅଭିଭାବକ ଶିକ୍ଷକ ବୈଠକକୁ ଏଣିକି ଚାରିଥର କରିବା ଲାଗି ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ସର୍ଭେ କଥାରେ ଆସିଛି, ନିଶ୍ଚିତ ଭାବରେ ବିଭାଗ ତାକୁ ଦେଖିବ। ତ କେଉଁଠି ନିର୍ଦ୍ଦିଷ୍ଟ ଭାବରେ କଥାଟି ଆସିଛି, ତାକୁ ନିଶ୍ଚିତ ଭାବରେ ଫାଇଣ୍ଡ ଆଉଟ୍ କରିବା ପାଇଁ ବିଭାଗ ଚେଷ୍ଟା କରିବ। ଏକାଠି ବସିକିରି କରିବା ପାଇଁ ଯେଉଁ PTA ମିଟିଂକୁ ଚାରିଥର ବର୍ଷକୁ କରିବା ପାଇଁ ଏକ ପ୍ରସ୍ତାବ ବିଭାଗ ତରଫରୁ କାର୍ଯ୍ୟକ୍ରମକୁ ନେବା ପାଇଁ ହାତକୁ ଦିଆଯାଉଛି।
ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମାମଲାର ହେବ ତଦନ୍ତ। ଏଥିପାଇଁ ଗଠନ ହୋଇଛି ଚାରିଜଣିଆ କମିଟି। 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝୁମ୍ପୁରା ବ୍ଲକ ନାରଦପୁର ଗାଁର ବାସୁଦେବ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ପୁଅ କଳିଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁମୁଖରେ ପଡ଼ିଥିଲେ। କିନ୍ତୁ ଚିକିତ୍ସା ବାବଦ ଟଙ୍କା ପୈଠ କରିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହକୁ ଛାଡ଼ିନଥିଲେ। ଏ ସଂକ୍ରାନ୍ତରେ ବାସୁଦେବ ବିଧାୟକ ମୋହନ ମାଝୀଙ୍କୁ ଜଣାଇବା ପରେ ସେ ଆସି କଳିଙ୍ଗ ହସ୍ପିଟାଲର ଡିଜିଏମ୍ଙ୍କ ସହ ଆଲୋଚନା କରି ମୃତଦେହ ହସ୍ତାନ୍ତର କରିବାକୁ ନିବେଦନ କରିଥିଲେ। କିନ୍ତୁ ମୃତଦେହ ହସ୍ତାନ୍ତର କରିବାକୁ ମନା କରିବା ସହ ଡିଜିଏମ୍ ଏବଂ ଆକାଉଣ୍ଟସ କର୍ମଚାରୀ ବିଧାୟକ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅବଗତ କରାଇଥିଲେ ବିଧାୟକ ମୋହନ ମାଝୀ। ଏହାପରେ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏନେଇ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।